ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ friends, School and Mass Education, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁ ଅପଡ଼େଟ୍ରେ କି ମେଟ୍ରିକ୍ ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତ ଏହା ସହିତ ଯଦି ଆପଣ ଜଣେ ମେଟ୍ରିକ୍ ପିଲାର ଗାର୍ଡ଼ିଆନ୍ସ କିମ୍ବା ଆପଣ ଜଣେ ଟିଚର୍, ଏହି ଅପଡ଼େଟ୍କୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଜଣେ ମେଟ୍ରିକ୍ ଷ୍ଟୁଡେଣ୍ଟ, ତାହେଲେ ଆପଣ ଆମର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ଭିଜିଟ୍ କରନ୍ତୁ। ସେଥିରେ ବହୁତ ସାରା ଟ୍ୟୁଟୋରିଆଲ୍ ଭିଡ଼ିଓ ରହିଛି, ଯାହାକି ଆପଣଙ୍କ ଏକ୍ଜାମିନେସନ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସିବ ବୋଲି ମୁଁ ଆଶା ରଖିଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆଜିର ଅପଡ଼େଟ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କିଛି ସୂଚନା ଦେଇଛି। ଯେପରି ଆଗରୁ ଆପଣଙ୍କର ଏକ୍ଜାମିନେସନ୍ ମେଟ୍ରିକ୍ ପରୀକ୍ଷା ସରିଗଲା, ତାପରେ ଖାତା ଦେଖାଯାଉଥିଲା। ବର୍ତ୍ତମାନ ସମୟରେ ସେ କିଛି ଅପଡ଼େଟ୍ ଦେଇଛି ଯେ ଆପଣଙ୍କର ପରୀକ୍ଷା ଚାଲୁଥିଲା ସମୟରେ ଆପଣଙ୍କର ଖାତା ଦେଖାହେବ। ଯେପରି ପିଲାମାନେ ବିଭିନ୍ନ ପ୍ରକାର ନ୍ୟାସନାଲ୍ ଏକ୍ଜାମିନେସନ୍ରେ, ଯେପରି ଜାତୀୟ ସ୍ତରରେ ବହୁତ ସାରା ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ହୁଏ, ସେତେବେଳକୁ ଓଡ଼ିଶାର ପିଲାମାନଙ୍କର ଯେଉଁ ମେଟ୍ରିକ୍ ପରୀକ୍ଷା ହୋଇଥାଏ, ସେମାନଙ୍କର ରେଜଲ୍ଟ ବାହାରି ନଥାଏ, ଯାହାଫଳରେ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବହୁତ ତରବର ହୁଅନ୍ତି। ବହୁତ ମେଧାବୀ ଷ୍ଟୁଡେଣ୍ଟ ଯେଉଁମାନେ କି ଭଲ ଭଲ କୋର୍ସ କରିପାରନ୍ତିନି, ନ୍ୟାସନାଲ୍ ଲେଭେଲ୍ ଏକ୍ଜାମିନେସନ୍ରେ ଭାଗ ନେଇପାରନ୍ତିନି। ସେହିସବୁ ପ୍ରୋବ୍ଲେମକୁ ଆଖି ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହିସବୁ ପଦକ୍ଷେପ ନେଇଛି। ଯେପରି 2019 ମସିହାରେ ଯେଉଁ ମେଟ୍ରିକ୍ ଏକ୍ଜାମିନେସନ୍ ହେବ, ମେଟ୍ରିକ୍ ଏକ୍ଜାମିନେସନ୍ ଚାଲୁଥିବା ସମୟରେ ସେ ଖାତା ମଧ୍ୟ ଦେଖାଯିବ, ଯାହାକି ଅପଡ଼େଟ୍ ହେଇଛି ଆପଣଙ୍କର School and Mass Education Department Odisha. Friends, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ମେଟ୍ରିକ୍ ରେଜଲ୍ଟ କାହିଁକି ବିଳମ୍ବରେ ପ୍ରକାଶ ପାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେଜଲ୍ଟ ପ୍ରକାଶ ପାଇବା ଟାଇମ୍ରେ ବା ଖାତା ଦେଖିବା ସମୟରେ ବ୍ଲକ୍ ଗ୍ରାଉଣ୍ଡ ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି। ଷ୍ଟ୍ରାଇକ୍ କରିବା ତ ସ୍ୱାଭାବିକ କଥା, କାହିଁକିନା ସେମାନେ ନିଜର ନ୍ୟାଯ୍ୟ ଦାବି ପୂରଣ ହୋଇପାରୁନାହିଁ। ଯେପରି ସେମ୍ କ୍ୱାଲିଫିକେସନ୍ ରହିଛି, କିନ୍ତୁ ସେମାନଙ୍କୁ ସମାନ ବେତନ ମିଳୁନାହିଁ, ସମାନ ସାଲେରୀ ମିଳୁନାହିଁ, ଯାହାଦ୍ୱାରା କି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଏହିସବୁ ଷ୍ଟ୍ରାଇକ୍ କରିବା ଦ୍ୱାରା ଖାତା ଦେଖା ଠିକ୍ ସମୟରେ ସରିପାରୁନାହିଁ, ଯାହାଦ୍ୱାରା କି ରେଜଲ୍ଟ ଠିକ୍ ସମୟରେ ପ୍ରକାଶ ପାଉନାହିଁ। ପିଲାମାନଙ୍କର ଭବିଷ୍ୟତ ଉପରେ ଖେଳାଯାଉଛି। ଯେପରି ମେଧାବୀ ଷ୍ଟୁଡେଣ୍ଟମାନେ ବିଭିନ୍ନ ପ୍ରକାର ନ୍ୟାସନାଲ୍ ଲେଭେଲ୍ ଏକ୍ଜାମିନେସନ୍ରେ ଅଂଶଗ୍ରହଣ କରିପାରୁନାହିଁ। ତ ଫ୍ରେଣ୍ଡସ୍, ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ପଦକ୍ଷେପ ନେଇଛି। ଯେପରି ଏହି ବର୍ଷ ଏକ୍ଜାମିନେସନ୍ ଚାଲୁଥିବା ସମୟରେ ମଧ୍ୟ ଖାତା ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କିପରି ଖାତା ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଆଜି ଏକ୍ଜାମିନେସନ୍ଟା ସରିଗଲା, ତାର ଖାତାଟା କାଲିଠୁ ଦେଖିବା ଷ୍ଟାର୍ଟ ହେଇଯିବ। ଯେଉଁ ଶିକ୍ଷକମାନେ ଏକ୍ଜାମିନେସନ୍ ଡ୍ୟୁଟିରେ ଥିବେ, ଯେଉଁମାନେ କି ଏକ୍ଜାମିନେସନ୍କୁ ତନ୍ନ ଥନ କରି ପରୀକ୍ଷା କରୁଥିବେ ବା ଏକ୍ଜାମିନେସନ୍କୁ କଣ୍ଡକ୍ଟ କରୁଥିବେ, କଣ୍ଟ୍ରୋଲ କରୁଥିବେ, ସେମାନେ ଅଲଗା ଡିପାର୍ଟମେଣ୍ଟରେ ରହିବେ, ଅନ୍ୟ ଶିକ୍ଷକମାନେ ଖାତା ଦେଖିବା କାର୍ଯ୍ୟ କରିବେ। ସେଇଦିନ ଖାତା ଗୁଡ଼ିକୁ କୋଡ଼ିଂ କରାଯାଏ, ବିଭିନ୍ନ ସେଣ୍ଟରକୁ ପଠାଯିବ ଏବଂ ତା ପରଦିନଠୁ ଖାତା ଦେଖା ଷ୍ଟାର୍ଟ ହେବ। କାହିଁକିନା ଗଭର୍ଣ୍ଣମେଣ୍ଟ ଏଇଭଳି ପଦକ୍ଷେପ ନେଇଛି ଯେ ଯେପରି ଆପଣଙ୍କର ଏକ୍ଜାମିନେସନ୍ ସରିଲା ବେଳକୁ ପାଖାପାଖି ଅଧାରୁ ଅଧିକ ଖାତା ଦେଖା ସରିବ ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଓଡ଼ିଶାର ମେଧାବୀ ଷ୍ଟୁଡେଣ୍ଟମାନେ ନ୍ୟାସନାଲ୍ ଲେଭେଲର ବିଭିନ୍ନ ପ୍ରକାର ଏକ୍ଜାମିନେସନ୍ରେ ଅଂଶଗ୍ରହଣ କରିପାରିବେ ଏବଂ ମେଧାବୀ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପିଲାମାନେ ସମସ୍ତେ ଟାଇମ୍ ପାଇବେ ନିଜର କ୍ୟାରିୟର ବିଷୟରେ କନସିୟସ୍ ହେବା ପାଇଁ ଏବଂ ସମୟ ପାଇବେ ନିଜର କୋର୍ସ ବିଷୟରେ ଭାବିବା ପାଇଁ, ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ ପିଲାମାନେ ସଫିସିଏଣ୍ଟ ସମୟ ପାଇପାରିବେ। ଯଦି ପ୍ରଥମ ରେଜଲ୍ଟ ପାଉଛି, ଏହା ସହିତ ପ୍ରଥମରୁ ଖାତା ଦେଖା ସରୁଛି, ଏହା ଗୋଟେ ବହୁତ ଭଲ ପଦକ୍ଷେପ ଯାହାକି ନେଇଛି ଓଡ଼ିଶା ସରକାର, ଯାହାକି ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଫ୍ରେଣ୍ଡସ୍, ଏହି ଖବରଟି ଆପଣଙ୍କର ଆଜିର ସମ୍ବାଦ ପେପର 19 ନଭେମ୍ବର 2000 ସମ୍ବାଦ ପେପରରେ ଆସିଛି, ଆପଣମାନେ ଦେଖିପାରିବେ। ନହେଲେ ଆପଣ ଯାହାକି ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଟ୍ୱିଟର ସାଇଟ୍ରେ ମଧ୍ୟ ଭିଜିଟ୍ କରି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ଦିଲ୍ ସେ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।